ଆଗକୁ ଆସୁଛି ମୌସୁମୀ ବର୍ଷା। ବର୍ଷା ପୂର୍ବରୁ ସହରର ନାଳଗୁଡ଼ିକରୁ ହୋଇନାହିଁ ପଙ୍କ ଉଦ୍ଧାର କାର୍ଯ୍ୟ। ଏବେ ବି ସହରର ବିଭିନ୍ନ ନାଳରେ କୁଢ଼ କୁଢ଼ ଅଳିଆ ଭାସୁଛି। ଫଳରେ ଏଥର ବର୍ଷା ହେବା କ୍ଷଣି ଜଳବନ୍ଦୀ ସମସ୍ୟା ଦେଖାଦେବ ବୋଲି ଅନେକ ଲୋକେ ଆଶଙ୍କା ପ୍ରକାଶ କଲେଣି। ଅନ୍ୟପଟେ ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି, ପଙ୍କ ଉଦ୍ଧାର କାମ ବର୍ଷା ପୂର୍ବରୁ ଶେଷ ହୋଇଯିବ।
ଆଉ କିଛି ଦିନ ପରେ ଆରମ୍ଭ ହେବ ବର୍ଷା ଋତୁ। ହେଲେ ଏହା ପୂର୍ବରୁ କଟକ ସହରର ନାଳନର୍ଦ୍ଦମା ଅବସ୍ଥା ଦେଖିଲେ ଆଗକୁ ସ୍ଥିତି ଯେ କ'ଣ ହେବ ତାହା ଜଳ ଜଳ ଦିଶୁଛି। ଯୁଆଡ଼େ ଦେଖିଲେ ଭର୍ତ୍ତି ହୋଇ ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। ଫନିରେ ସହରବାସୀ ଅନେକ ଦୁର୍ଦ୍ଦଶା ଭୋଗି ସାରିଛନ୍ତି। ଆଗକୁ ବର୍ଷା ଋତୁରେ ସହରବାସୀଙ୍କୁ ପୁଣି ଥରେ ଜଳବନ୍ଦୀ ସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି କଟକିଆ।
ବାତ୍ୟା ପୂର୍ବରୁ ଆଜ୍ଞା ଯେମିତି ଥିଲା ପରିସ୍ଥିତି, ତାଠାରୁ ଆହୁରି ଭୟାନକ ପରିସ୍ଥିତି ହେଇଛି। ଏପର୍ଯ୍ୟନ୍ତ ବି କୌଣସି ଉଦ୍ଧାର କାର୍ଯ୍ୟ କିଛି ହେଇପାରୁନି ନା ସଫାଇ ହେଇପାରୁନି। ନାଳରୁ ପଙ୍କ ସୁଦ୍ଧା ଗଦା ହେଇ ରହିଛି। ଆଗକୁ ବର୍ଷା ଆସୁଛି, ଆହୁରି ଭୟାନକ ପରିସ୍ଥିତି ହେବ ଏଠି। ଆଉ ଆମେ ଏଇଭଳିଆ ଦୁର୍ଦ୍ଦଶା ଭୋଗୁଛୁ, ଆଜିକି ହେଇଗଲାଣି 6 ମାସ, ବର୍ଷେ ହେଇଯିବ। ଖାଲି ନାଁକୁ କୁହାହେଉଛି ସଫା ହେବ, କିନ୍ତୁ କିଛି କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଜାଇକା ଆଉ ସିଏମ୍ସି ଯେଉଁ ଅବସ୍ଥା କଲେଣି, ଆମେ ତ ଏଠି ଘର ଛାଡ଼ିବା ଅବସ୍ଥାରେ ରହିଲୁଣି, କାରଣ ଉପାୟ ନାହିଁ। ନାଳ ଫୁଲ୍ ପୁରା ଜାମ୍, ଘର ଆଗ ନାଳ ଘରେ ପାଣି ପଶିବାକୁ ଯାଉଛି। ଆଉ ଜାଇକା କାମ ତ ବଡ଼ କେନାଲରେ, ଯେଉଁ main sewage canal ତ ବର୍ଷ ବର୍ଷ ଧରି ଚାଲିଛି କାମ। ସେଠି 10 ବର୍ଷ ହେଲାଣି କାମ ଚାଲିଛି। ବର୍ତ୍ତମାନ ବି 20 ଫୁଟ ପଙ୍କ ସେଠି ଅଛି ଏବଂ ଅଳିଆ ଜମା ହେଇଛି।
କଟକ ସହରରେ ରହିଛି ପ୍ରାୟ 1729 କିଲୋମିଟର ଛୋଟ ବଡ଼ ନାଳ। ସେଥିରୁ 1678 କିଲୋମିଟର ଛୋଟ ନାଳ ଥିବାବେଳେ 22 କିଲୋମିଟର ବଡ଼ ନାଳ ରହିଛି ଏବଂ 29 କିଲୋମିଟର ରହିଛି ଶାଖା ନାଳ। ମୌସୁମୀ ଆସିବା ପୂର୍ବରୁ ସହରର ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କରିବା ପାଇଁ ଲକ୍ଷ୍ୟ ରଖିଛି ସିଏମ୍ସି। ଜାଇକାକୁ କେତେକ ନାଳରୁ ପଙ୍କ ଉଦ୍ଧାର କାମ ଦିଆଯାଇଛି। ସିଏମ୍ସି ଅଧୀନରେ ଥିବା ସମସ୍ତ ନାଳରୁ ମେସିନ୍ ସାହାଯ୍ୟରେ ପଙ୍କ ବାହାର କରାଯିବ। ସେପ୍ଟେମ୍ବର ମାସରୁ ପଙ୍କ ଉଦ୍ଧାର କାମ କିଛି ମାତ୍ରାରେ ହୋଇଥିଲା। ଏଥର ପ୍ରଥମ କରି ଦୁଇଟି ମେସିନ୍ ଦ୍ୱାରା ଏହି କାମ କରାଯାଉଛି। ଏବେ ଆଉ ଏକ ବଡ଼ ମେସିନ୍ ମଗାଯାଇଛି, ତେଣୁ କାମ ଠିକ୍ ସମୟରେ ଶେଷ ହେବ। ସହରରେ ଏଥର ଜଳବନ୍ଦର କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର।
ଯୋଡ଼େ ମେସିନ୍ ବି ଗତ ନଭେମ୍ବର ଠାରୁ ଡିସିଲ୍ଟିଂ ବିଭିନ୍ନ ୱାର୍ଡ଼ରେ କରୁଛି। ତା ସହିତ ଏବେ ମାନୁଆଲ ଯେଉଁଗୁଡ଼ାକ ହେବ, କ୍ରିଟିକାଲ ପଏଣ୍ଟ ଗୁଡ଼ା ଯେଉଁଟା ମେସିନ୍ ଲାଗିପାରିବନି, ତାକୁ ଏବେ ଏଷ୍ଟିମେଟ୍ କରିକିରି ଆମର ଦେଇଛନ୍ତି ଇଞ୍ଜିନିୟର୍ସ ମାନେ। ମୁଁ ଆଡ଼ମିନିଷ୍ଟ୍ରେଟର ସହିତ କଥାବାର୍ତ୍ତା କରିଦେଇଛି। ଏବେ ଗଲେ ତାଙ୍କଠୁ ଫାଇଲ୍ ଆପ୍ରୁଭାଲ୍ କଲେ, ଏଇଟା ସମୟ ନାହିଁ, ଡିପାର୍ଟମେଣ୍ଟାଲି ହେବ। ତେଣୁ ଡିପାର୍ଟମେଣ୍ଟାଲ ଯେଉଁ ପାୱାର ଅଛି ଆଡ଼ମିନିଷ୍ଟ୍ରେଟରଙ୍କର, ସେ ହିସାବରେ କରିବୁ।
ଆରଡିସି ଏକ ବୈଠକ ଡକାଇ ଉଭୟ ସିଏମ୍ସି ଏବଂ ଜାଇକାକୁ ପଙ୍କ ଉଦ୍ଧାର କାମ ଆସନ୍ତା 31 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦେବ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।